ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଇଟି ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟି ମେକଓଭରକୁ। ଆଜିର ଭିଡ଼ିଓଟି ହେଉଛି ହେୟାର ସ୍ପା। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ହେୟାର ୱାଶ୍ କରିନେଲି, ଦେନ୍ ଟାୱଲ୍ ଡ୍ରାଏ, ତାପରେ ହେୟାର ସେକ୍ସନ୍ କଲି। ଦେଖନ୍ତୁ, ସେକ୍ସନ୍ ପାଇଁ ଟେଲପିନ୍ କୋମ୍, କ୍ରୋକୋଡାଇଲ୍ କ୍ଲିପ୍ ଦରକାର। After that spa cream and serum ନେଲି। ଦେଖନ୍ତୁ, ମୁଁ ଲରିଆଲର ସ୍ପା କ୍ରିମ୍ ନେଲି। ଆପଣ ଆରାମସେ ସେକ୍ସନ୍ କରିବେ, ଫାଇନ୍ ସେକ୍ସନ୍ କରିବେ, ତାପରେ କ୍ରିମ୍ ଇମଲସିଫାଇ କରିବେ ଲଗେଇକି, ଠିକ୍ ଅଛି। ତ ତା ଭିତରେ ଟିକେ ଆମେ କଥା ହେଇଯିବା। ଆଜିକାଲି କାହିଁକି ଆମେ ସ୍ପା ନେଉଛନ୍ତି ମାସକୁ ଥରେ, ଠିକ୍ ଅଛି। ତ ଆଜିକାଲି ଯେଉଁ ପଲ୍ୟୁସନ୍ ହେଉଛି ଆଣ୍ଡ ବ୍ଲିଚିଂ ପାଣିରେ ଆମର ଯେଉଁ ହେୟାର ଡ୍ୟାମେଜ୍ ହେଉଛି, ତ ସ୍ପେଶାଲି ଆଜିକା ଡେଟ୍ରେ କାହା ପାଖରେ ଟାଇମ୍ ନାହିଁ କି ନିଜର ହେୟାର କେୟାର ନେବାକୁ। ସୋ ଆମେ ଯଦି ମାସକୁ ଥରେ ହେୟାର ସ୍ପା କରିବା, ତ ଆମ ଡ୍ୟାମେଜ୍ ହେୟାର, ଫ୍ରିଜି ହେୟାରକୁ କଣ୍ଟ୍ରୋଲ୍ କରିପାରିବା। ତ ସେଥିପାଇଁ ହେୟାର ସ୍ପା କରିବା ନିହାତି ଜରୁରୀ। ଦେଖନ୍ତୁ, ଟେଲପିନ୍ କୋମ୍ ନେଲି, ବ୍ରସ୍ ନେଲି। ଆପଣ ଯେଉଁ ସ୍ପା କରିପାରିବେ ଆପଣ। ମୁଁ ଲରିଆଲ୍ ସ୍ପା ନେଉଛି, ଠିକ୍ ଅଛି। ତ ଦେଖନ୍ତୁ, କ୍ରିମ୍ ଡ୍ରେସ୍ ଲାଗିଯିବ। ତ ଦେଖନ୍ତୁ, ଆପ୍ରନ୍ ପିନ୍ଧିଥିଲି, ଲରିଆଲ କ୍ରିମ୍। ଦେଖନ୍ତୁ, ମୁଁ କେମିତି ଫାଇନ୍ ସେକ୍ସନ୍ ବାହାର କରିକି କ୍ରିମ୍ ଆପ୍ଲାଏ କରୁଛି। କ୍ରିମ୍କୁ ଭଲସେ ଇମଲସିଫାଇ କରିବେ। ଦେଖନ୍ତୁ, ମୁଁ କେମିତି ଇମଲସିଫାଇ କରୁଛି।
ତାପରେ ମସାଜ ଦେବେ 20 to 25 minutes ଆରାମସେ। ଆପଣ କଷ୍ଟମର କେତେ ସେ ଚାହୁଁଛନ୍ତି ମସାଜ, ତ ସେଇ ହିସାବରେ ତାଙ୍କୁ ଆପଣ ମସାଜ ଦେଲା ଟାଇମ୍ରେ ଆପଣ କ୍ଲାଏଣ୍ଟକୁ ପଚାରି ପାରିବେ ପ୍ରେସର୍ ଠିକ୍ ଅଛି କି ନାହିଁ। କାହାକୁ କାହାକୁ ନା କ'ଣ ହୁଏ କି ଜଣ ଜଣଙ୍କୁ ପ୍ରେସର୍ ଅଧିକା ଦରକାର ହୁଏ, ଜଣ ଜଣଙ୍କୁ ତାଙ୍କ ସ୍କାଲ୍ପ ଯେହେତୁ ସଫ୍ଟ ଥାଏ ତ ତାଙ୍କୁ କାଟେ, ତ ସେଥିପାଇଁ କି ହାଲକା ମସାଜ ଦେବେ। ଦେଖନ୍ତୁ, ଧୀରେ ଧୀରେ ମସାଜ ଦେବେ। ତ ମୁଁ ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ମସାଜ ପରେ ଆପଣ ଷ୍ଟିମ୍ ଦେବେ, ଠିକ୍ ଅଛି। ଷ୍ଟିମ୍ ଆପଣ 10 ମିନିଟ୍ସ ଦେବେ, କାଫି। ଷ୍ଟିମ୍ ପରେ ଆପଣ ଛାଡ଼ିଦେବେ କୁଲ୍ ହେବା ପାଇଁ 10 ମିନିଟ୍ସ। ତାପରେ ହାଲକା ଟିକେ ମସାଜ ଦେଇଦେବେ ରିଲାକ୍ସ ପାଇଁ। ଦେନ୍ ହେୟାର ୱାଶ୍ କରିନେବେ। ତାପରେ ଆପଣ ଡ୍ରାଏ କରିବେ, ବ୍ଲୋ ଡ୍ରାଏ କରିଦେବେ, ଠିକ୍ ଅଛି। ସେରମ୍ ଲଗେଇକି ଆପଣ ୱେଟ୍ ହେୟାରରେ ସେରମ୍ ଲଗେଇଦେବେ। ଦେଖନ୍ତୁ, ମୁଁ କେମିତି ପ୍ୟାଡେଲ୍ ବ୍ରସ୍ରେ ବ୍ଲୋ ଡ୍ରାଏ କରୁଛି। ଦେଖନ୍ତୁ, ହେୟାର ସ୍ପା ସରିଲା। ସୋ ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।